ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଚତୁର୍ଥ ସ୍କନ୍ଧର ଦଶମ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଉତ୍ତମଙ୍କର ମୃତ୍ୟୁ ଓ ଧ୍ରୁବଙ୍କର ଯକ୍ଷମାନଙ୍କ ସଙ୍ଗେ ଯୁଦ୍ଧ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ଧ୍ରୁବ ଶିଶୁକୁମାର ପ୍ରଜାପତିଙ୍କର କନ୍ୟା ଭୂମିଙ୍କୁ ବିବାହ କଲେ। ତାଙ୍କ ଗର୍ଭରୁ ଧ୍ରୁବଙ୍କର କଳ୍ପ ଓ ବତ୍ସର ନାମର ଦୁଇଟି ପୁତ୍ର ଜନ୍ମ ହେଲେ। ମହାବଳୀ ଧ୍ରୁବଙ୍କର ଦ୍ୱିତୀୟ ଭାର୍ଯ୍ୟା ଥିଲେ ବାୟୁପୁତ୍ରୀ ଇଳା। ଇଳା ଉତ୍କଳ ନାମକ ଗୋଟିଏ ପୁତ୍ର ଓ ଗୋଟିଏ କନ୍ୟା ରତ୍ନକୁ ଜନ୍ମ ଦେଇଥିଲେ। ଉତ୍ତମ ଦିନେ ଶିକାର କରିବାକୁ ଯାଇଥିଲେ। ସେତେବେଳେ ତାଙ୍କର ବିବାହ ହୋଇନଥାଏ। ଶିକାର କରୁଥିବା ଅବସ୍ଥାରେ ହିମାଳୟର ଜଣେ ବଳବାନ ଯକ୍ଷ ତାଙ୍କୁ ମାରିଦେଲା। ଉତ୍ତମଙ୍କର ସହିତ ତାଙ୍କର ମାତା ସୁରୁଚି ମଧ୍ୟ ଦେହତ୍ୟାଗ କରି ପରଲୋକକୁ ଚାଲିଗଲେ। ଭାଇର ମରଣ ସମାଚାର ପାଇ ଧ୍ରୁବ କ୍ରୋଧ, ଶୋକ ଓ ଉଦ୍‌ବେଗରେ ପ୍ରକୁପିତ ହୋଇ ଉଠିଲେ। ସେ ଏକ ବିଜୟପ୍ରଦ ରଥ ଚଢ଼ି ଯାଇ ଯକ୍ଷଙ୍କର ଦେଶରେ ପହଞ୍ଚିଗଲେ। ସେ ଉତ୍ତର ଦିଗକୁ ଯାଇ ହିମାଳୟର ଗୋଟିଏ ଉପତ୍ୟକାରେ ଯକ୍ଷମାନଙ୍କ ଦ୍ୱାରା ପୂର୍ଣ୍ଣ ଅଳକାପୁରୀ ଦେଖିଲେ। ସେହିଠାରେ ଅନେକ ଭୂତ, ପ୍ରେତ, ପିଶାଚାଦି ରୁଦ୍ରାନୁଚର ରହୁଥାନ୍ତି। ହେ ବିଦୁର, ସେହିଠାରେ ପହଞ୍ଚି ମହାବାହୁ ଧ୍ରୁବ ନିଜର ଶଙ୍ଖ ବଜାଇ ସମଗ୍ର ଆକାଶ ଓ ଦିଗ ବିଦିଗ କମ୍ପାଇ ଦେଲେ। ଶଙ୍ଖଧ୍ୱନି ଶୁଣି ଯକ୍ଷପତ୍ନୀମାନେ ଭୀଷଣ ଡରିଗଲେ। ସେହିମାନଙ୍କର ଆଖି ଭୟରେ କାତର ହୋଇ ଉଠିଲା। ହେ ବୀର ବିଦୁର, ସେହି ଶଙ୍ଖନାଦ ଶୁଣି ମହାବଳବାନ ଯକ୍ଷ ବୀରମାନେ କ୍ରୋଧ ସମ୍ଭାଳି ପାରିଲେ ନାହିଁ। ତେଣୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧରି ସେହିମାନେ ନଗରରୁ ବାହାରି ଆସିଲେ ଏବଂ ଧ୍ରୁବଙ୍କୁ ଆକ୍ରମଣ କଲେ। ମହାରଥୀ ଧ୍ରୁବ ତ ଥିଲେ ପ୍ରଚଣ୍ଡ ଧନୁର୍ଦ୍ଧର। ସେ ଏକ ସଙ୍ଗେ ପ୍ରତ୍ୟେକ ଯକ୍ଷ ଉପରକୁ ତିନି ତିନିଟା ତୀର ଛାଡ଼ିଦେଲେ। ପ୍ରତ୍ୟେକଙ୍କର ମଥାରେ ତିନୋଟି ଲେଖାଏଁ ଶର ବିନ୍ଧି ହୋଇଗଲା। ଏଇଥିରୁ ସେହିମାନେ ଜାଣିଗଲେ ଯେ ସେହିମାନେ ନିଶ୍ଚିତ ରୂପେ ହାରିଯିବେ। ସେହିମାନେ ଧ୍ରୁବଙ୍କର ସେହି ଅଦ୍ଭୁତ ପରାକ୍ରମକୁ ପ୍ରଶଂସା ନ କରି ରହିପାରିଲେ ନାହିଁ। କିନ୍ତୁ ସର୍ପ ଯେପରି କାହାର ପଦାଘାତ ସହ୍ୟ କରିପାରେନା, ଯକ୍ଷମାନେ ସେହିପରି ଧ୍ରୁବଙ୍କର ପରାକ୍ରମ ଦେଖି ଅଧିକ କ୍ରୁଦ୍ଧ ହୋଇଗଲେ ଓ ତାଙ୍କ ଅସ୍ତ୍ରର ଜବାବରେ ପ୍ରତ୍ୟେକେ ଧ୍ରୁବଙ୍କର ଉପରକୁ ତିନିର ଦୁଇ ଗୁଣ ଛଅଟି ଲେଖାଏଁ ଶର ବିନ୍ଧିଲେ। ଯକ୍ଷମାନଙ୍କର ସଂଖ୍ୟା ଥିଲା 13 ଆୟୁତ। ସେହିମାନେ ପ୍ରତିଶୋଧ ନେବାକୁ ଧ୍ରୁବଙ୍କର ଉପରକୁ ପରଘ, ଖଡ଼୍ଗ, ପ୍ରାସ, ତ୍ରିଶୂଳ, ଫାରସା, ଶକ୍ତି, ରୁଷ୍ଟି, ଭୁଶୁଣ୍ଡି ତଥା ଚିତ୍ର ବିଚିତ୍ର ପକ୍ଷ ଲାଗିଥିବା ଶରମାନ ବର୍ଷଣ କରିବାକୁ ଲାଗିଲେ। ଏତେ ଭୀଷଣ ଅସ୍ତ୍ରବୃଷ୍ଟିରେ ଧ୍ରୁବ ସମ୍ପୂର୍ଣ୍ଣ ରୂପେ ଢାଙ୍କି ହୋଇଗଲେ। ଘୋର ବର୍ଷାରେ ଯେପରି ଦୂର ପର୍ବତ ଦେଖାଯାଏ ନାହିଁ, ସେହିପରି ଧ୍ରୁବ ଆଉ ଦେଖାଗଲେ ନାହିଁ। ସେତେବେଳକୁ ଯେଉଁ ସିଦ୍ଧମାନେ ଆକାଶରେ ରହି ଏହି ଦୃଶ୍ୟ ଦେଖୁଥିଲେ, ସେହିମାନେ ହାହାକାର କରି କୁହାକୁହି ହେଲେ, ଆଜି ଯକ୍ଷ ସେନାରୂପୀ ସମୁଦ୍ରରେ ବୁଡ଼ିଯାଇ ଏହି ମାନବ ସୂର୍ଯ୍ୟ ଅସ୍ତ ହୋଇଗଲେ। ଯକ୍ଷମାନେ ନିଜର ବିଜୟ ଘୋଷଣା କରି ଯୁଦ୍ଧକ୍ଷେତ୍ରରେ ସିଂହ ପରି ଗର୍ଜନ କରିବାକୁ ଲାଗିଲେ। ଏତିକିବେଳେ ଧ୍ରୁବଙ୍କର ରଥ କୁହୁଡ଼ି କାଟି ସୂର୍ଯ୍ୟ ବାହାରି ପଡ଼ିବା ପରି ହଠାତ୍ ଦୃଶ୍ୟମାନ ହେଲେ। ଧ୍ରୁବ ନିଜର ଦିବ୍ୟ ଧନୁର ଟଙ୍କାର ତୋଳି ଶତ୍ରୁମାନଙ୍କର ହୃତ୍‌କମ୍ପନ କରାଇଦେଲେ ଏବଂ ତା'ପରେ ପ୍ରଚଣ୍ଡ ବାଣବର୍ଷା କରି ପ୍ରବଳ ପବନ ମେଘମାନଙ୍କୁ ଇତସ୍ତତଃ କରିଦେଲା ପରି ସେହିମାନଙ୍କର ଅସ୍ତ୍ରଶସ୍ତ୍ର ଛିନ୍ନଭିନ୍ନ କରିଦେଲେ। ତାହାଙ୍କ ଧନୁର ବାହାରୁଥିବା ତୀକ୍ଷ୍ଣ ଶର ଯକ୍ଷ ରାକ୍ଷସମାନଙ୍କର କବଚଗୁଡ଼ିକୁ ଭେଦ କରି ସେହିମାନଙ୍କ ଶରୀରରେ ଏହିପରି ବିନ୍ଧି ହୋଇଗଲେ ଯେ ଲାଗିଲା ଇନ୍ଦ୍ରଙ୍କର ବଜ୍ର ପର୍ବତକୁ ଫିଟାଇ ଦେଲା କି। ହେ ବିଦୁର, ମହାରାଜ ଧ୍ରୁବଙ୍କର ବାଣରେ କଟିଯାଇଥିବା ଯକ୍ଷମାନଙ୍କର ସୁନ୍ଦର କୁଣ୍ଡଳମଣ୍ଡିତ ମୁଣ୍ଡମାଳାରେ, ସୁବର୍ଣ୍ଣ ତାଳବୃକ୍ଷ ସମାନ ଜଙ୍ଘମାନଙ୍କରେ, ବଳୟ ବିଭୂଷିତ ବାହୁମାନଙ୍କରେ, ହାର, ଭୁଜବନ୍ଧ, ମୁକୁଟ ଓ ବହୁମୂଲ୍ୟ ପଗଡ଼ିମାନଙ୍କରେ ପୂର୍ଣ୍ଣ ହୋଇଯାଇଥିବା ସେହି ବୀରମନମୋହନ ସମରଭୂମି ଅତ୍ୟନ୍ତ ଶୋଭା ପାଉଥିଲା। ଯେଉଁ କେତେଜଣ ଯକ୍ଷ ବଞ୍ଚି ଯାଇଥିଲେ, ସେହିମାନେ କ୍ଷତ୍ରିୟ ପ୍ରବର ଧ୍ରୁବଙ୍କର ଶରାଘାତରେ ପ୍ରାୟ ଆହତ ଓ ବିକଳାଙ୍ଗ ହୋଇ ଯୁଦ୍ଧକ୍ରୀଡ଼ାରେ ସିଂହଠାରୁ ପରାସ୍ତ ହୋଇଯାଇଥିବା ଗଜରାଜ ପରି ରଣଭୂମି ଛାଡ଼ି ପଳାୟନ କଲେ। ନରଶ୍ରେଷ୍ଠ, ଧ୍ରୁବ ଯେତେବେଳେ ଦେଖିଲେ ଯେ ସେହି ବିସ୍ତୃତ ରଣଭୂମିରେ ଆଉ ଜଣେ ମଧ୍ୟ ଶତ୍ରୁ ଅସ୍ତ୍ରଶସ୍ତ୍ର ଧରି ତାହାଙ୍କ ସମ୍ମୁଖରେ ଠିଆ ହୋଇନାହିଁ, ସେତେବେଳେ ଅଳକାପୁରୀ ଦେଖିବାକୁ ତାହାଙ୍କର ଟିକିଏ ଇଚ୍ଛା ହେଲା। କିନ୍ତୁ ସେ ସେହି ପୁରୀ ଭିତରେ ପଶିଲେ ନାହିଁ। ଏ ମାୟାବୀମାନେ କ'ଣ କରିବାକୁ ଚାହୁଁଛନ୍ତି, ତାହା ମନୁଷ୍ୟମାନଙ୍କୁ ଜଣାପଡ଼ିବ ନାହିଁ ବୋଲି ସାରଥୀଙ୍କୁ କହିଦେଇ ସେ ନିଜର ବିଚିତ୍ର ରଥରେ ହିଁ ବସି ରହିଲେ ତଥା ଶତ୍ରୁର ନୂତନ ଆକ୍ରମଣ ଆଶଙ୍କାରେ ସେ ସାବଧାନ ହୋଇଗଲେ। ଏତିକିବେଳେ ତାଙ୍କୁ ଝଡ଼ ତୋଫାନର ଭୀଷଣ ଶବ୍ଦ ଶୁଭାଗଲା। ତାହା ସମୁଦ୍ରର ଗର୍ଜନ ପରି ଶୁଭୁଥାଏ। ସେହିପରି ଦିଗମାନଙ୍କରେ ଉଠୁଥିବା ଧୂଳି ମଧ୍ୟ ଦେଖାଗଲା। କ୍ଷଣକ ଭିତରେ ଆକାଶରେ ମେଘମାଳା ଘୋଟିଗଲା। ଚତୁର୍ଦିଗରେ ଭୟଙ୍କର ଗର୍ଜନ ସହିତ ବିଜୁଳି ଚମକିବାକୁ ଲାଗିଲା। ହେ ନିଷ୍ପାପ ବିଦୁର, ସେହିସବୁ ମେଘରୁ ରକ୍ତ, କଫ, ପୂଜ, ମଳ, ମୂତ୍ର ଏବଂ ଚର୍ବିର ଧାରା ବର୍ଷା ହେବାକୁ ଲାଗିଲା। ପୁଣି ଧ୍ରୁବଙ୍କର ସମ୍ମୁଖରେ ଆକାଶରୁ ଖସିପଡ଼ିବା ବହୁ ମୁଣ୍ଡ ନଥିବା ଗଣ୍ଡି, ତା ସହିତ ଆକାଶରେ ଗୋଟିଏ ପର୍ବତ ଥିବାର ଦେଖାଗଲା ଏବଂ ସବୁ ଦିଗରୁ ପଥର ବର୍ଷା ସହିତ ଗଦା, ପରିଘ, ତରବାରୀ ଓ ମୂଷଳ ବର୍ଷା ହେବାକୁ ଲାଗିଲା। ଧ୍ରୁବ ଦେଖିଲେ, ବହୁ ସଂଖ୍ୟକ ସର୍ପ ବଜ୍ରନାଦ ପରି ଗର୍ଜନ କରି ରୋଷପୂର୍ଣ୍ଣ ନେତ୍ରରେ ଅଗ୍ନି କଣାମାନ ବର୍ଷା କରି କରି ତାଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି। ପୁଣି ଦଳ ଦଳ ମଦମତ୍ତ ହାତୀ, ସିଂହ ଓ ବାଘ ବି ଧାଇଁ ଆସୁଛନ୍ତି। ପ୍ରଳୟକାଳୀନ ଭୟଙ୍କର ସମୁଦ୍ର ତା'ର ଉତ୍ତାଳ ତରଙ୍ଗରେ ପୃଥିବୀକୁ ସବୁ ଦିଗରୁ ବୁଡ଼ାଇ ଦେଇ ବଡ଼ ଭୀଷଣ ଗର୍ଜନ କରି କରି ତାଙ୍କ ଆଡ଼କୁ ମାଡ଼ି ଆସୁଛି। କ୍ରୂର ସ୍ୱଭାବର ଅସୁରମାନେ ସେହିମାନଙ୍କର ଆସୁରୀ ମାୟାରେ ଏହିପରି ବହୁ ସଂଖ୍ୟକ କୌତୁକ ଦେଖାଇଲେ। ତାହା ଦେଖି ଭୀରୁମାନଙ୍କର ହୃତ୍‌କମ୍ପନ ହୋଇ ଯାଇଥାନ୍ତା। ଧ୍ରୁବଙ୍କର ଉପରେ ଅସୁରମାନେ ସେହିମାନଙ୍କର ଦୁସ୍ତର ମାୟା ବିସ୍ତାର କଲେଣି ଶୁଣି କେତେକ ମୁନି ଆସି ତାହାଙ୍କର ମଙ୍ଗଳ କାମନା କଲେ। ମୁନିମାନେ କହିଲେ, ହେ ଉତ୍ତାନପାଦନନ୍ଦନ ଧ୍ରୁବ, ଶରଣାଗତର ଭୟଭଞ୍ଜନ, ଶାର୍ଙ୍ଗପାଣି ଭଗବାନ ନାରାୟଣ ତୁମ୍ଭ ଶତ୍ରୁମାନଙ୍କୁ ସଂହାର କରନ୍ତୁ। ଭଗବାନଙ୍କର ନାମ ଏହିପରି ଯେ ତାହା ଶୁଣିଲେ ଓ କୀର୍ତ୍ତନ କଲେ ମନୁଷ୍ୟ ତତ୍କ୍ଷଣାତ୍ ଦୁସ୍ତର ମୃତ୍ୟୁମୁଖରୁ ମଧ୍ୟ ଅନାୟାସରେ ଉଦ୍ଧାର ପାଇଯାଏ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ଦଶମୋऽଧ୍ୟାୟଃ ସମାପ୍ତଃ ହେଲା। ହରି ଓଁ ତତ୍ସତ୍।